ଭୁବନେଶ୍ୱରରେ ଏକ ତାରକା ହୋଟେଲରେ ଆୟୋଜିତ ବିବାହ ଉତ୍ସବରୁ ବରକନ୍ୟାଙ୍କର ମୂଲ୍ୟବାନ ଅଳଂକାର ଓ ଟଙ୍କା ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କୁ ପୁରୀ ପୋଲିସ ଧରିବାରେ ସଫଳ ହୋଇଛି। ପୁରୀରେ ଏକ ହୋଟେଲରେ ଏକ ବିବାହ ଉତ୍ସବରେ ଅଭିଯୁକ୍ତ ଜଣଙ୍କର ସମାନ ଢଙ୍ଗରେ ବରକନ୍ୟାଙ୍କ ଅଳଂକାର ଲୁଟ୍ କରି ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଅଭିଯୁକ୍ତକୁ ହୋଟେଲ କର୍ମଚାରୀ ଧରିଥିଲେ। ପରେ ବଳିଆପଣ୍ଡା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ମଧ୍ୟପ୍ରଦେଶ ରାଜଗଡ଼ ଜିଲ୍ଲା ପିପିଲିଆ କଡ଼ିଆ ଅଞ୍ଚଳର ରିତେଶ ସିସୋଦିଆ,
ଅନ୍ତର୍ଗତ ଗୋଟେ ତାରକା ହୋଟେଲରେ ଗୋଟେ ବିବାହ ଉତ୍ସବରେ ଅତିଥି ଭାବେ ଯୋଗ ଦେଇ ଜଣେ ଗିରଫ ହେଇଛନ୍ତି। କ'ଣ ସେ ଘଟଣାକ୍ରମ ଜଣାପଡ଼ିଛି? କାରଣ କୁହାଯାଉଛି ସେ ଅନ୍ୟ ଏକ ଘଟଣା ମଧ୍ୟ ସମ୍ପୃକ୍ତ ଭୁବନେଶ୍ୱରର ମୈତ୍ରୀ ବିହାର ଥାନା ଅଞ୍ଚଳରେ।
ଏବଂ କମିଶନରେଟ୍ ପୋଲିସରେ ଗୋଟେ ଘଟଣା ଜଡ଼ିତ ଅଛି।
ଆମର ବଳିଆପଣ୍ଡା ଥାନା ଅନ୍ତର୍ଗତ ଗୋଟେ ହୋଟେଲରେ
ତୁ ଅନ୍ କରୁଛୁ ଟି ବିଶୁ?
ଓଡ଼ିଶା ବାହାରର ଗୋଟେ ଯୁବକ ସେଠି ଚୋରି କରିବା ପାଇଁ ପଶିଥିଲେ। ତେଣୁ ସେଠି ତାଙ୍କର ଯେଉଁ ସିକ୍ୟୁରିଟି ଗାର୍ଡ଼ ଥିଲେ, ଅତ୍ୟଧିକ ସେ ଯେଉଁ ସନ୍ଦେହଜନକ ଭାବରେ ସେ ବୁଲୁଥିଲେ ସେଠି, ତାଙ୍କୁ ଦେଖିକିରି ସେ ତାଙ୍କୁ ଧରିଥିଲେ। ଧରିବା ପରେ ପଚରା ଉଚରା କଲା ପରେ ସେ ବାହାରୁ ଆସିଛି, ତାର କୌଣସି ସେଠି ସେ କୌଣସି ଯେଉଁ ଫଙ୍କସନ୍ ହେଉଥିଲା ସେଥିରେ ତାଙ୍କର କୌଣସି ରିଲେଟିଭ୍ସ ନଥିଲା କି କୌଣସି ତାଙ୍କର ତାକୁ ଗେଷ୍ଟ କରିକି ଡକାଯାଇନଥିଲା। ତେଣୁ ସେମାନେ ଆଉ ତ ଦେଖିଲା ବେଳକୁ ସେ ତାଙ୍କର ଗେଷ୍ଟ ଲିଷ୍ଟରେ ବି ତାଙ୍କର ନାଁ ନଥିଲା, ହୋଟେଲ ଗେଷ୍ଟ ଲିଷ୍ଟରେ ବି ତାର ନାଁ ନଥିଲା। ତେଣୁ ତାପରେ ସେ ତାଙ୍କର ଯିଏ ଆମର ଆର୍.କେ. ଦେ ଯିଏ ଅଛନ୍ତି, ତାଙ୍କର ସିନିୟର ମ୍ୟାନେଜର ପବ୍ଲିକ୍ ରିଲେସନ୍, ସେ ତାଙ୍କର ଗୋଟେ ରିପୋର୍ଟ ଦେଲେ। ସେଠି ଯେଉଁ ଚୋରି କରୁଥିଲା, ଆଟାଚ୍ ଫାଟାଚ୍ ଚୋରି କରୁଥିଲା, ତାକୁ ସେ ସଂକ୍ରାନ୍ତରେ ଆମର ବଳିଆପଣ୍ଡାରେ 25 ନମ୍ବର ଗୋଟେ କେସ୍ BNS ଆକ୍ଟରେ 303 BNS ଆକ୍ଟରେ ଗୋଟେ ଚୋରି କେସ୍ ଆମର ହେଇଛି, ତାକୁ ଆରେଷ୍ଟ କରି ପଠା ହେଇଛି। ତାକୁ ଆମେ ଅନଆଇଡେଣ୍ଟିଫାଏଡ଼ ଟ୍ରିଟ୍ କରୁଛୁ, ଯେହେତୁ ତା ଘର ସେ ଏମ୍ପିର କାଦିଆ ରାଜଗଡ଼ ଡିଷ୍ଟ୍ରିକ୍ଟର ସେ ତାର ଦର୍ଶେଇଲା। ତେଣୁ ଆମେ ତାକୁ ବର୍ତ୍ତମାନ ଅନନୋନ୍ ଟ୍ରିଟ୍ କରାହେଇଛି, ତାର ଡିଟେଲ୍ ଆଡ୍ରେସ୍ ଆମେ ଭେରିଫାଏ କରୁଛୁ। ଇନ୍ the mean time ଏମିତି ସିମିଲାର ଏଇ ଘଟଣା ଜାଣିଲା ପରେ ଭୁବନେଶ୍ୱରରେ ଗୋଟେ ଚୋରି ହେଇଛି ବୋଲି ଯାହା ତଥ୍ୟ ଥିଲା, ତେଣୁ ସେ IIC ଆଉ ସେପଟେ ମୈତ୍ରୀ ବିହାର IIC ତାଙ୍କର ସିଏ CCTV footage ଇତ୍ୟାଦି ପଠାଇଲା ପରେ ଆଇଡେଣ୍ଟିଫାଏ ହେଲା, ପ୍ରାୟତଃ ତାରି ଭଳିଆ ଲାଗୁଛି। ତେଣୁ ସେ IIC ମୈତ୍ରୀ ବିହାର ତାଙ୍କର ଆସିକି ତାକୁ ଫର୍ଦର ଇନଭେଷ୍ଟିଗେସନ୍ କରିବେ, ଯଦି ପ୍ରମାଣ ମିଳେ ତାକୁ ରିମାଣ୍ଡ ନେଇକି ତାଙ୍କ କେସ୍ର ଇନଭେଷ୍ଟିଗେସନ୍ ସେ କରିବେ।
ସେଇ ଘଟଣାରେ 2 ଜଣ ସମ୍ପୃକ୍ତ ଥିବା କଥା କୁହାଯାଉଥିଲା, ଜଣେ ଗିରଫ ହେଇଛି, ଆଉ ଜଣେ ଖସି ପଳେଇଛି। ତାକୁ ଧରିବା ପାଇଁ କିଭଳି ଉଦ୍ୟମ କରାଯିବ? କାରଣ ସେ ମଧ୍ୟ
ଆକୁ
ତାର
ଭୁବନେଶ୍ୱର ଘଟଣାରେ ମଧ୍ୟ 2 ଜଣ ଥିଲେ।
ଜେରା ହେଇଛି କି?
ଠିକ୍ ଅଛି, ଆମର ୟାର ଜେରା କରାଯାଇଛି, ଜଣକୁ ଧରାହେଇଛି, ଜେରା କରାଯାଇଛି। ଜେରା କରିସାରିଲା ପରେ ଆମେ ତାର CCTV footage ଆମେ ଦେଖୁଛୁ ହୋଟେଲରେ, କିନ୍ତୁ ଯାହା ଆମ ପାଖରେ ତଥ୍ୟ ଇଏ କହିଛନ୍ତି ଯେ ବର୍ତ୍ତମାନ ଜଣେ ତା ଭିତରକୁ ପଶିଥିଲେ। ତେଣୁ ଆଉ ଆମେ ଯଦି ଅନ୍ୟ କିଛି ଥିବ ତାର ସେଇ ବାବଦରେ ଇନଭେଷ୍ଟିଗେସନ୍ କରାଯିବ।
ବୟସ 20 ବର୍ଷ। ଅଭିଯୁକ୍ତକୁ ପୁରୀ ବଳିଆପଣ୍ଡା ଥାନା ପୋଲିସ ଗିରଫ କରିବା ପରେ ଭୁବନେଶ୍ୱର ମୈତ୍ରୀ ବିହାର ପୋଲିସକୁ ସୂଚନା ଦିଆଯାଇଛି। ତେବେ ଭୁବନେଶ୍ୱର ଲୁଟ୍ ଘଟଣାରେ ଜଣେ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଆଉ ଜଣେ ଫେରାର ହୋଇଯାଇଛି। ଗତ 2 ତାରିଖ ରାତ୍ରିରେ ପୁରୀ ବଳିଆପଣ୍ଡା ଥାନା ଅଞ୍ଚଳରେ ଥିବା ଏକ ହୋଟେଲରେ ଏକ ବିବାହ ଉତ୍ସବ ଚାଲିଥିବା ବେଳେ ଅତିଥି ବେଶରେ ଅଭିଯୁକ୍ତ ଲୁଟେରା ପ୍ରବେଶ କରିଥିଲା। ତେବେ ବିବାହ ଉତ୍ସବରେ ଚାଲିଥିବା ନାଚ ଗୀତରେ ସମସ୍ତେ ମସଗୁଲ ଥିବା ବେଳେ ଅନ୍ୟମନସ୍କତାର ସୁଯୋଗ ନେଇ ଲୁଟେରା ଜଣଙ୍କ ସେଠାରେ ଥିବା ଏକ ଟ୍ରଲି ବ୍ୟାଗକୁ ଧରି ଚମ୍ପଟ ମାରିଥିଲା। ତେବେ ହୋଟେଲ ବାହାରେ ଥିବା ସିକ୍ୟୁରିଟି ଗାର୍ଡ ତାକୁ ସନ୍ଦେହରେ ପଚରାଉଚରା କରିବାରୁ ସେ କିଛି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲା। ପରେ ସ୍ଥାନୀୟ ବଳିଆପଣ୍ଡା ଥାନାକୁ ଖବର ଦିଆଯାଇଥିଲା। ପରେ ପୋଲିସ ପହଞ୍ଚି ଲୁଟେରାକୁ ଗିରଫ କରିଥିଲା। ତେବେ ହୋଟେଲର ପିଆରଓଙ୍କ ଅଭିଯୋଗକୁ ଭିତ୍ତି କରି ବଳିଆପଣ୍ଡା ଥାନା ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ରିତେଶକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଅଭିଯୁକ୍ତ ରିତେଶ ଭୁବନେଶ୍ୱର ମୈତ୍ରୀ ବିହାର ଥାନା ଅଞ୍ଚଳରେ ଏକ ବିବାହ ଉତ୍ସବରୁ ସୁନା ଅଳଂକାର ଲୁଟ୍ ଘଟଣାରେ ସମ୍ପୃକ୍ତ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ପୁରୀ ଅତିରିକ୍ତ ଏସ୍ପି ସୁଶୀଲ ମିଶ୍ର କହିଛନ୍ତି, ପୁରୀ ବଳିଆପଣ୍ଡା ଥାନା ଅଞ୍ଚଳରେ ଥିବା ଏକ ହୋଟେଲରେ ଚାଲିଥିବା ବିବାହ ଉତ୍ସବରୁ ଚୋରି କରିବା ପାଇଁ ରାଜ୍ୟ ବାହାରର ଜଣେ ଯୁବକ ପ୍ରବେଶ କରିଥିଲେ। ତେବେ ଉକ୍ତ ଯୁବକ ଜଣକ ହୋଟେଲରେ ସନ୍ଦେହଜନକ ଭାବରେ ସେଠାରେ ବୁଲାବୁଲି କରୁଥିବା ବେଳେ ହୋଟେଲର ସିକ୍ୟୁରିଟି ଗାର୍ଡ ତାଙ୍କୁ ଧରିଥିଲେ।
ତେବେ ପଚରାଉଚରା ପରେ ଜଣାପଡ଼ିଲା, ସେହି ଯୁବକ ଜଣକ ଉକ୍ତ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଅତିଥି ନଥିଲେ। ତେବେ ହୋଟେଲ କର୍ତ୍ତୃପକ୍ଷ ତାଙ୍କ ନାମରେ ଆଟାଚ ଚୋରି ଅଭିଯୋଗ ବଳିଆପଣ୍ଡା ଥାନାରେ କରିଥିଲେ। ସେହି ଅନୁଯାୟୀ ଚୋରି ମାମଲା କରାଯାଇ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତର ଘର ମଧ୍ୟପ୍ରଦେଶ ରାଜଗଡ଼ ଜିଲ୍ଲା କାଦିଆ ଗ୍ରାମର ବୋଲି ଜଣାପଡ଼ିଛି। ତେବେ ଭୁବନେଶ୍ୱର ମୈତ୍ରୀ ବିହାରରେ ବିବାହ ଉତ୍ସବରୁ ଲୁଟ୍ ହୋଇଥିବା ଘଟଣାରେ ତାର ସମ୍ପୃକ୍ତି ଥିବା ସିସିଟିଭି ଫୁଟେଜରୁ ଜଣାପଡୁଛି। ତେବେ ମୈତ୍ରୀ ବିହାର ପୋଲିସ ଏନେଇ ଅଧିକ ତଦନ୍ତ କରିବ। ସିସିଟିଭି ଆଧାରରେ ତଦନ୍ତ ଚାଲିଛି। ଆଉ କିଏ ସମ୍ପୃକ୍ତି ଥିଲେ ତାଙ୍କୁ ପୋଲିସ ଧରିବ। Bureau report, Pratigya TV.